ନିହାତି ଭାବରେ ବହୁତ ଭଲ ଗାଇଡ଼ଲାଇନ୍, କାହିଁକିନା ହାଇଜିନ୍ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଜିନିଷ। ଆମେ ସମସ୍ତେ ସଫାସୁତୁରା ରହିଲେ ଆମ ଦେହ ବି ସୁସ୍ଥ ରହିବ, ବହୁତ ରୋଗରୁ ଆମେମାନେ ସୁସ୍ଥ ରହିପାରିବା। ତେଣୁ ଯାହା ବି ନିଷ୍ପତ୍ତି ନେଇଛନ୍ତି, ବହୁତ ଭଲ ନିଷ୍ପତ୍ତି ନେଇଛନ୍ତି। ମୁଁ ଆଶା କରୁଛି ଅଲଗା ଦେଶମାନଙ୍କ ଭଳିଆ ଆମ ଦେଶରେ ବି ଏଇ ନିୟମ ଗୁଡ଼ିକୁ ପାଳନ କରିବେ।
ଗୋଟେ ଭୁବନେଶ୍ୱରର no, it's a very famous food stall, I can say. ତ ଏହାର ଖାଇବା ବି ବହୁତ ଟେଷ୍ଟି ବୋଲି ଆମେ ଶୁଣିଲୁ। ସୋ ଆମେ ଅନ୍ the we two ଆମର ଗୋଟେ କାମକୁ ଯାଉଥିଲୁ, ତ ଆମେ ଅଟକିକି ଆଜିର ଫୁଡ୍ ଏଠି ଟେଷ୍ଟ କରିବା ପାଇଁ ଅଛୁ। ଆଣ୍ଡ ଯେମିତିକି ଆପଣଙ୍କ ଗାଇଡଲାଇନ୍ ଅଛି କି ଟିକେ ହାଇଜିନ୍ ରହିବା ଦରକାର, ଟିକେ କ୍ଲିନ୍ ରହିବା ଦରକାର। ଡେଫିନେଟଲି ଆମେ ଫୁଡ୍ ଆମ ସ୍ୱାସ୍ଥ୍ୟ ପାଇଁ କିନା ଯେମିତି କ୍ଷତିକାରକ ନ ହଉ, ସେଇଟା ସମସ୍ତେ ଧ୍ୟାନ ଦେବା ଦରକାର। ସୋ ଡେଫିନେଟଲି ମୁଁ ଚାହିଁବି କି ସମସ୍ତେ କ୍ଲିନ୍ ରୁହନ୍ତୁ। ଆମେ କୋଭିଡ ପରେ ଟିକେ ବେଶୀ କନସିୟସ୍ ହେଇଯାଇଛୁ, ହାତ କ୍ଲିନ୍ କରିବା, ଏଭ୍ରି ମାନେ ସବୁ ଜାଗାରେ ଆମେ ଟିକେ କ୍ଲିନ୍ ଦେଖିବା ଦରକାର, ଦେନ୍ ହିଁ ଆମେ ଫୁଡ୍ ଇନଟେକ୍ କରିବା ଦରକାର। ଡେଫିନେଟଲି ସେମାନେ ବି କ୍ଲିନ୍ ରହିବା ଦରକାର। ଯଦି ଆମେ ଖାଦ୍ୟ କ୍ଲିନ୍, ଯିଏ ପରସୁଛନ୍ତି ସେ ଯଦି କ୍ଲିନ୍ ନ ରହିବେ, ତାହେଲେ ତ ସମସ୍ତଙ୍କ ପାଖକୁ ଯୋଉ ଜର୍ମସ ହେଲା ସେ ତ ବହୁତ ଇଜିଲି ଟ୍ରାନ୍ସଫର ହେଇଯିବ। ତ ସେଇଟା ନ ହଉ, ବସ୍ ସେତିକି ଧ୍ୟାନ ରଖିବା ଦରକାର। ନିଶ୍ଚୟ ସବୁ ଜାଗାରେ, ଇଭିନ୍ ଆମେ ଘରେ ବି ସେତିକି କ୍ଲିନ୍ ରହିବା ଦରକାର, ଘର ଏରିଆକୁ ବି ସେତିକି କ୍ଲିନ୍ ରଖିବା ଦରକାର, ସୋ that କି ଆମ ଖାଦ୍ୟ ଉପରେ ସେମିତି କୌଣସି ମାଛି ନ ବସନ୍ତୁ, ସେମିତି କୌଣସି ପ୍ରକାର ଖରାପ ଜିନିଷ, ଖରାପ ପ୍ରଭାବ ନ ପଡୁ ଯୋଉଟା କି ଆମ ଦେହ ପାଇଁ ଖରାପ ହବ। ତ ତାକୁ ବି ଆମେ ଧ୍ୟାନ ରଖିବା ଦରକାର ଡେଫିନେଟଲି। ଆଜିର ପରିସ୍ଥିତି, ମୁଁ ତ ଫର୍ଷ୍ଟ ଟାଇମ୍ ପାଇଁ ଆସିଛି, ସୋ ମୁଁ ଏଯାଏଁ ଦେଖି ନାହିଁ, ବଟ୍ ମୋତେ ଦେଖିବାକୁ ଦିଅନ୍ତୁ। ମୋତେ ଆଗେ ଫୁଡ୍ ଟେଷ୍ଟ କଲା ପରେ। ହଁ, ସଫାସଫି ଧୀରେ ଧୀରେ ହବ ସବୁ ଜିନିଷ ନା। ଆମେ ଏକାଥରକେ ରାତାରାତି ଆମେ ସବୁ ଜିନିଷ କ୍ଲିନ୍ କରିପାରିବାନି, ସବୁ ଜିନିଷ ଚେଞ୍ଜ କରିପାରିବାନି, ଆମକୁ ଟାଇମ୍ ଲାଗିବ। ଧୀରେ ଧୀରେ ସବୁ ଜାଗା କ୍ଲିନ୍ ହବ, ଧୀରେ ଧୀରେ ସମସ୍ତେ ତା ପ୍ରତି ସତର୍କ ହେବେ ବୋଲି ମୁଁ ଭାବୁଛି। ବସ୍, that's ଇଟ୍।
ନାଇଁ, ଏଇଟା ଗୋଟେ ବହୁତ ଭଲ ଜିନିଷ, କାରଣ ଆଜିକାଲି ସ୍ପେଶାଲି ଆଗରୁ ଆମେ ଏତେ କେୟାରଫୁଲ ହଉନଥିଲୁ, କିନ୍ତୁ ଏ କରୋନା ଭାଇରସ ପରେ ଆମେ ବହୁତ କିଛି ଶିଖିବାକୁ ପାଇଲୁ ଯେ ଜର୍ମସ ଭାଇରସରୁ କେତେ ସାଂଘାତିକ ବା କେତେ ମାରାତ୍ମକ ରୋଗ ହେଇପାରେ, ଆପଣ ଜୀବନ ନେଇପାରେ। ତେଣୁ ଏସବୁ ଭିତରେ ହାଇଜିନ୍ଟା ସବୁଠୁ ବହୁତ ମୋଷ୍ଟ ଇମ୍ପୋର୍ଟାଣ୍ଟ ଦିଆଯାଇଛି। ସଫାସୁତୁରା ନିହାତି ରହିବା ଦରକାର। ଏମିତି ନାହିଁ ଯେ ଆମେ ଗୋଟେ ଫାଇଭ୍ ଷ୍ଟାର ହୋଟେଲକୁ ଯାଉଛୁ, ସେଠି ଖାଲି ସଫାସୁତୁରା ମିଳିବ, ଗୋଟେ ଛୋଟ ଜାଗାରେ ଖାଇଲେ ସମସ୍ତଙ୍କୁ, କାରଣ ଫୁଡ୍ ଲାଇସେନ୍ସ ଯୋଉ ମିଳେ, ଫୁଡ୍ ଷ୍ଟାଣ୍ଡାର୍ଡ ସମସ୍ତଙ୍କର ସମାନ, ସମସ୍ତଙ୍କୁ ଏକା ମେଣ୍ଟେନ୍ କରିବାକୁ କୁହାଯାଇଛି। ତେଣୁ ଏଇ ଛୋଟ ହୋଟେଲ ହେଲେ ବି ଆମେ ଦେଖିବା ଯେମିତି ହାଇଜିନ୍ ମେଣ୍ଟେନ୍ କରାହେଇଛି, ସଫାସୁତୁରା ଜିନିଷ ଅଛି, ଯୋଉ ଲୋକଟି ଆମକୁ ସର୍ଭ କରୁଛି ସେ ପ୍ରପର ଡ୍ରେସ୍ ପିନ୍ଧିଛି, ହାତ ତାର ସଫା ବା ଗ୍ଲୋଭ୍ସ ସଫା। ଏଇ ସାମାନ୍ୟ ଛୋଟ ଛୋଟ ଜିନିଷ ଜଗିଲେ ମୁଁ ଭାବୁଛି ଆମେ ବହୁତ ଗୁଡ଼ା ଭାଇରସ ବା ବହୁତ ଗୁଡ଼ା ରୋଗକୁ ଆଭଏଡ୍ କରିଦେଇପାରିବା। ଏଟା ନିହାତି ହେବା ଦରକାର। ଏଟା ନିହାତି ହେଲେ ବହୁତ ଇମ୍ପ୍ରୁଭ। ଇଭିନ୍ ଆମେ ତ ବଡ଼ ବଡ଼ ସିଟିକୁ ଯାଉ, ବାଙ୍ଗାଲୋର, ବମ୍ବେ, ସେଠି ଆପଣ ରାସ୍ତା କଡ଼ରେ ପାଓ ବଡ଼ା ଖାଇଲେ ବି ଆପଣ ଦେଖିବେ କେତେ ସୁନ୍ଦର ପ୍ଲେଟ୍ରେ ଆପଣ ସଫା ଜରି ପଡ଼ିଥିବ, ହାତ ସେମାନେ ଗ୍ଲୋଭ୍ସ ପିନ୍ଧିଥିବେ, ବହୁତ ମେଣ୍ଟେନ୍ କରନ୍ତି। ତ ସେଇ ଜିନିଷଟା ଆମର ଏଠି ଭୁବନେଶ୍ୱରରେ ବି ହେବା ଦରକାର। ବିଏମସିର ବହୁତ ଭଲ ପଦକ୍ଷେପ ଏଇଟା। ଏଇଟା ଲାଗୁ ହେଲେ ବହୁତ ବଢ଼ିଆ ହୁଅନ୍ତା।